ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁଜିର ଗୋଟେ ବହୁତ ହି ସୁନ୍ଦର ସ୍ନାକ୍ସର ରେସିପି, ଯାହାକି ଆପଣ ରଜରେ ଆରାମସେ ବନେଇ ପାରିବେ। ମାତ୍ର 10 ମିନିଟ୍ରେ ସୁଜିରେ ଏହି ସ୍ନାକ୍ସ ବନେଇକି ତିଆରି ହେଇଯାଇଥାଏ। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରଜ ସ୍ପେଶାଲ ରେସିପିକୁ। ତେବେ ଏହି ରେସିପିଟିକୁ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ବାଉଲ୍। ବାଉଲରେ ଦେଇଦେବି ଗୋଟେ କପ୍ ଯେତିକି ସୁଜି। ତ ସୁଜିକୁ ଦେଇସାରିବା ପରେ ତାପରେ ଏଥିରେ ଦେଇଦେବି 2 ବଡ଼ ଚାମଚ ଯେତିକି ଦହିକୁ। ଆଉ ତା ଦହିକୁ ଦେଇସାରିବା ପରେ ଏଥିରେ ଦେଇଦେବି କିଛି ଭୃସୁଙ୍ଗା ପତ୍ର। ଆଉ ତାପରେ ମୁଁ ଏଠି କିଛି ପାଣିକୁ ଦେଇଦେବି। ତ ମୁଁ ଯେଉଁଥିରେ ଦହି ରଖିଥିଲି, ସେଥିରେ ବାସ୍ ଅଳ୍ପ ଟିକେ ପାଣି ପକେଇକି ମୁଁ ଏଥିରେ ଆଡ଼୍ କରି ନେଉଛି। ଆଉ ତାପରେ ୟାକୁ ମୁଁ ଭଲ ଭାବରେ ଚାମଚ ସାହାଯ୍ୟରେ ଫେଣ୍ଟି ନେବି। ତ ଏଠି ଆମର ସୁଜି ଭଲ ଭାବରେ ଫେଣ୍ଟି ହେଇକି ରେଡ଼ି ହେଇଛି। ଏବେ ଆମେ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା 10 ମିନିଟ୍। ତ 10 ମିନିଟ୍ ପରେ ଏବେ ମୁଁ ୟାର କଭରକୁ ହଟେଇବି ଆଉ ୟା ଉପରେ ଦେଇଦେବି କିଛି କଟା ହୋଇ ରଖିଥିବା ପିଆଜକୁ। ଆଉ ତାପରେ ଦେଇଦେବି କିଛି କଟା ହୋଇ ରଖିଥିବା କଞ୍ଚା ଲଙ୍କା। ଆଉ ତାପରେ ଏଥିରେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଆଡ଼୍ କରିସାରିବା ପରେ ଏବେ ଆମେ ହାତ ସାହାଯ୍ୟରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ତ ସୁଜି ଆମର ଆଗ ଅପେକ୍ଷା ଆହୁରି ଭଲ ଭାବରେ ଟିକେ ଫୁଲି ଯାଇଛି ଆଉ ଏଥିରୁ ପାଣି ବି କମିଯାଇଛି, କିନ୍ତୁ ୟାର କନସିଷ୍ଟାନ୍ସି ଏକଦମ ଠିକ୍ ଅଛି। ତ ଆପଣଙ୍କର ସୁଜିର କନସିଷ୍ଟାନ୍ସି ନା ଏଇଭଳିଆ ହିଁ ହେବା ଦରକାର, ଯେମିତିକି ହାତରେ ପଡ଼ିବନି ଆଉ ଠିକ୍ ଏମିତି ହିଁ ହାତରେ ଧରି ହେଉଥିବ। ଯଦି ଆପଣଙ୍କର ସୁଜି ଟିକେ ପତଳା ହେଇଯାଉଛି, ତାହେଲେ ଆପଣ ଏଥିରେ ଆଉ କିଛି ସୁଜିକୁ ମିଶାଇ ପାରନ୍ତି। ତାପରେ ଏଥିରେ ଅଳ୍ପ ଟିକେ ଦେଇଦେବା ଖାଇବା ସୋଡ଼ା। ତ ଖାଇବା ସୋଡ଼ା ଦେଲା ଟାଇମ୍ରେ ମୋର କ୍ୟାମେରା ଅଫ୍ ହେଇଯାଇଥିଲା। ତ ଏଠି ମୁଁ ନେଇଯାଇଛି ଗୋଟେ କଡ଼େଇ। କଡ଼େଇରେ ତେଲକୁ ଗରମ ହେବା ପାଇଁ ରଖିନେଇଛି। ତେଲକୁ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଏଥିରେ ଏମିତି ଛୋଟ ଛୋଟ ଗୁଳା କରିକି ସୁଜିକୁ ପକାଇ ନେବି। ଯେମିତି ଆମେ ବରା ପକାନ୍ତି ବା ସେଇଭଳି ଭାବରେ ପକାଇ ନେବା। ଆଉ ଗୋଟେ ପଟ ସାଇଡ଼୍ ହେଇସାରିବା ପରେ ୟାକୁ ଆମେ ଓଲଟେଇ ନେବା। ତ ମନେ ରଖିଥିବେ, ୟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, କାହିଁକିନା ଯଦି ହାଇ ଫ୍ଲେମ୍ରେ ୟାକୁ ଫ୍ରାଏ କରିବେ, ତାହେଲେ ଏଇଟା ଭିତରୁ କଞ୍ଚା ରହିଯିବ, ଉପରୁ ନାଲି ହେଇଯିବ। ତ ଏଠି ଆମର ଗୋଟେ ବ୍ୟାଚ୍ ବରା ବନିକି ଏକଦମ ରେଡ଼ି ହେଇଯାଇଛି। ଯଦି ଆପଣ ବିରି ଚାଉଳ ବତୁରେଇ ନଥିବେ, ଇନଷ୍ଟାଣ୍ଟ ଖାଇବା ପାଇଁ ଇଚ୍ଛା ହେଉଥିବ, ତେବେ ଆପଣ ସୁଜିର ଏହି ରେସିପିକୁ ନିହାତି ଭାବରେ ଟ୍ରାଏ କରିବେ। ଦେଖିବେ, ବିରି ଚାଉଳ ବରାଠୁ ବି ୟାର ଟେଷ୍ଟ ବହୁତ ହି ଅଧିକା ଥିବ। ତେବେ ଆଶା କରୁଛି ରେସିପି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତା ସହିତ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏହାର ସାଉଣ୍ଡ ଶୁଣିକି ବି ଆପଣ ଜାଣିପାରୁଥିବେ ଏଇଟା କେତିକି କ୍ରିସ୍ପି ହେଇଛି। ଯେତିକି କ୍ରିସ୍ପି ହେଇଛି, ଭିତରୁ ମଧ୍ୟ ସେତିକି ସଫ୍ଟ ହେଇଛି, ଦେଖିପାରୁଥିବେ ଆପଣ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।